ଢୋଲ ନିଶାନ ତାସାନେ ଫାଟି ପଡୁଛେ ପୁରା ପରିବେଶ। ରଙ୍ଗବତୀ ମହୁଲ ଛାରେ ବର୍ଷିଲା ପାନି ଗୀତ ଥି ନାଚି ପକଉଛନ୍ ଦେଖନାହାରୀ। ସମ୍ବଲପୁରୀ ନାଚ ଗୀତ ଥି ପୁରା 9 ଘଣ୍ଟା ଧରିକିରି ଏନ୍ତା ଦୁଲକୁଥିଲା ପୁରା ସମ୍ବଲପୁର ସହର। ଅଗଷ୍ଟ 1 ସମ୍ବଲପୁରୀ ଦିନର ପୁରା ମଜା ନେଇଛନ୍ ସହରବାସୀ। ସମ୍ବଲପୁରୀ କବି ସତ୍ୟନାରାୟଣ ବହିଦାରଙ୍କର ଜନମ ଜୟନ୍ତୀ ଅବସରରେ ସହରର କଚେରୀ ଛକଠାନେ ପାଲିତ ହେଇଯାଇଛେ ଇ କାର୍ଯ୍ୟକ୍ରମ। ଇ ଅବସରରେ ହଜାର ହଜାର ଲୋକ ପାରମ୍ପରିକ ସମ୍ବଲପୁରୀ କପଡ଼ା ପିନ୍ଧି ସାମିଲ ହେଇଥିଲେ। ଇତାର ସାଙ୍ଗେ ସମ୍ବଲପୁରୀ ଆମିଲ, ଭୁଜା, ସରସତିଆ, ଚାଉଲ ବରାର ମଜା ନେଇଥିଲେ ସହରବାସୀ।
ସବୁଆଡ଼େ ଦେଖିଲେ ସବୁଆଡ଼େ ସମ୍ବଲପୁରୀ ସମ୍ବଲପୁରୀ ଦିଶି ଯାଉଛେ। ଆଉ ନାଚ ଡେଗ୍ ଗାନା ମାନେ ଦୁଲଦୁଲି ଶୁନିକିନା ତ ନିଜକେ ନାଚବାର ଇଚ୍ଛା ହଉଛେ।
ସମ୍ବଲପୁରୀ ଆଲୋଚନା ଚକ୍ର, ସମ୍ବଲପୁରୀ ବ୍ୟାକରଣ, ସମ୍ବଲପୁରୀ ସ୍କ୍ରିପ୍ଟ ଏ ସବୁ ରହିଛି। ଏଇଟା ବି ଲୋକମାନେ ଜାଣିବାର ଆବଶ୍ୟକତା ରହିଛି।
ସମ୍ବଲପୁରୀ ଭାଷାରେ ଗୀତ ସାହିତ୍ୟ ସବୁ ଲେଖି ଏ ସମ୍ବଲପୁରୀ ଭାଷାକୁ ଆଗକେ ଆଣିଥିଲେ, ସେଇ ଦିନଟାକେ ସମ୍ବଲପୁରୀ ଦିନ ବୋଲିକିରି ପାଳନ କରାଯାଉଛେ।
ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ସେଟା ବି ପାଳନ କରୁଛୁ। ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରୀ ଭାଷା ସଂସ୍କୃତିର ଲାଗି ଏଟା ଗୋଟେ ଲଢ଼େଇ ଆମର ଜାରି ରଖିଛୁ।
ଇଆଡ଼େ ଢୋଲ ନିଶାନ ତାସାର ତାଲେ ତାଲେ ଦୁଲକି ଯାଉଥିଲା ଭୁବନେଶ୍ୱରର ଇଟକଲ ଅଡିଟୋରିୟମ। ସମ୍ବଲପୁରୀ ଗୀତ ମଞ୍ଚାନେ ଗାଉଥିଲେ କଳାକାର, ଆର୍ ଷ୍ଟେଜ ତଲେ ଦେଖୁଥିବାର ଦର୍ଶକ ବି ନାଚି ପକାଉଥିଲେ। ସମ୍ବଲପୁରୀ ଭାଷା, ସାହିତ୍ୟ ଆର୍ ସଂସ୍କୃତିର ଜନକ କୁହାଯାଉଥିବାର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଜୟନ୍ତୀ ଅବସରରେ ଇ କାର୍ଯ୍ୟକ୍ରମ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫ ଆୟୋଜନ କରାଯାଇଥିଲା। ସମ୍ବଲପୁରୀ ଭାଷା, ସାହିତ୍ୟ, ସଙ୍ଗୀତ, ସଂସ୍କୃତି, ପରମ୍ପରା ଆର୍ ବେଶଭୂଷାର ଅତକା ପ୍ରଚାର ପ୍ରସାର ଲାଗି ଇଥର ପହିଲ କରି ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା ସମ୍ବଲପୁରୀ ଦିନ। ଇ କାର୍ଯ୍ୟକ୍ରମଟି ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀର ସବୁ ଅଞ୍ଚଳର କଳାକାରମାନେ ସମ୍ବଲପୁରୀ ସଙ୍ଗୀତ ଆର୍ ନାଚ ପରିବେଷଣ କରିଥିଲେ।
ଭୁବନେଶ୍ୱରକେ ମିଶେଇକରି 40ଟା ଜାଗାରେ, କେବଳ ସମ୍ବଲପୁର ନୁହେଁ, ଭୁବନେଶ୍ୱର ନୁହେଁ, ଆପଣ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ, ଆପଣ ଓଡ଼ିଶାର ବାହାରେ ଆପଣ ଚେନ୍ନାଇ କହୁନ୍, ବେଙ୍ଗଲୋର କହୁନ୍, କୋଲକାତା କହୁନ୍, ଆପଣ ହାଇଦ୍ରାବାଦ କହୁନ୍, ଏନ୍ତା ବିଶ୍ୱର ବାହାରେ ବି ପ୍ରଚେଷ୍ଟା ଚାଲିଛେ ଯେ ଆଜିର ଦିନରେ ସମ୍ବଲପୁରୀ ଦିନ ପାଳନ କରବାର୍ ଲାଗି।
ସମ୍ବଲପୁର ବୋଇଲେ ଖାଲି ସମ୍ବଲପୁର ନେଇସି, ବଲାଙ୍ଗୀର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ସୋନପୁର, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ପ୍ରତ୍ୟେକ ଜିଲ୍ଲାକେ ନେଇକି ସମ୍ବଲପୁର ଆମେ କହୁଛୁ।
ସମ୍ବଲପୁରୀ ଭାଷା, ସଂସ୍କୃତି, ପରମ୍ପରାର ଏତକା ପ୍ରଚାର ପ୍ରସାର ଲାଗି ଆଗକେ ବି ଏନ୍ତା କାର୍ଯ୍ୟକ୍ରମ ଜାରି ରହିବା ବୋଲି କହିଛନ୍ ଆୟୋଜକମାନେ। ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କର ସାଙ୍ଗେ ଭୁବନେଶ୍ୱରନୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।